ସନ୍ଧ୍ୟା ହେଇଗଲାଣି। ରାସ୍ତାର ବତି ଖୁଣ୍ଟରେ ବତି ଜଳି ଉଠିଲାଣି ଅନେକ ବେଳରୁ। ରାସ୍ତା ଏଥର ଆଲୋକିତ। ଏକା ଏକା ଚାଲିବା ପାଇଁ ମୋର ଆଉ କିଛି ଅସୁବିଧା ନାହିଁ। ଜଣେ ସମାଜ ପରିତ୍ୟକ୍ତା ପତିତା ନାରୀ ପାଇଁ ଆଲୋକ ଅନ୍ଧାରର ଫରକ ନାହିଁ। ହେଇତ ସରୋଜିନୀ ହାପି ହୋମ୍ର ସାଇନ୍ ବୋର୍ଡ଼ଟା ମୋତେ ଏତେ ବାଟରୁ ଦେଖାଗଲାଣି। ମୁଁ ଏବେ ଗେଟ୍ ଖୋଲି ଭିତରେ ପଶିଲି। ଏବେ ସମାଜ ଭିତରକୁ ଆଉ ଥରେ ଫେରିଯିବାର ସମସ୍ତ ପଥ ମୋ ପାଇଁ ରୁଦ୍ଧ ହେଇଗଲା। ସାରା ସଂସାର ଆଙ୍ଗୁଠି ଦେଖାଇ ଚିତ୍କାର କରୁଛି, ମୁଁ ଜଣେ ପତିତା। ମୁଁ ହାପି ହୋମ୍ରେ ସ୍ଥାନ ପାଇଗଲି। ଅନେକ ପତିତା ନାରୀଙ୍କ ଭିତରେ ମୁଁ ଜଣେ ହେଇ ମିଶିଗଲି। ସେଠାରେ ଯାଇ ଦେଖିଲି ସରୋଜିନୀ ହାପି ହୋମ୍ର ସବୁ ଲୋକ ମୋତେ ଅନହାପି ମନେ ହେଲେ। ମୋର ଅସୁଖୀ ମନ ମୋତେ ଆହୁରି ଅସୁସ୍ଥ କରି ପକେଇଲା। ବନ୍ୟାର ଜନ୍ମ ପର୍ଯ୍ୟନ୍ତ ମୁଁ ପ୍ରାୟ ଶଯ୍ୟାଶାୟିନୀ ହେଇ ସେମିତି ପଡ଼ି ରହିଲି। କାହା ସହିତ ମୋର ପରିଚୟ ସୃଷ୍ଟି ହେଇନଥିଲା। ସମସ୍ତଙ୍କ ସହିତ ମୁଁ ଅପରିଚିତ। ଏକ ଜ୍ୟୋତ୍ସ୍ନାୟିତ ପୂର୍ଣ୍ଣିମା ରାତିରେ ବନ୍ୟା ଭୂମିଷ୍ଠ ହେଲା। ହଁ ଆଜ୍ଞା, ମୋ ଝିଅ ବନ୍ୟା। ମୋ ଜୀବନର ତିମିରିତ ରାତ୍ରିକୁ ସେ କ'ଣ ସତରେ ଆଲୋକିତ କରିବ? ଜନ୍ମ ପରେ ପରେ ତାକୁ ମିଶନାରୀ ଅର୍ଫାନେଜକୁ ପଠାଇ ଦିଆଗଲା। ଏହା ହିଁ ସରୋଜିନୀ ହାପି ହୋମ୍ର ଗୋଟେ ନିୟମ ଥିଲା। ମୋର ପ୍ରତିବାଦ କରିବାର କିଛି ନଥିଲା, କାରଣ ମୁଁ ତ ନିଜେ ଅସହାୟା। ସଂସାରରେ ମୁଣ୍ଡ ଗୁଞ୍ଜିବାକୁ କୌଣସି ସ୍ଥାନ ନାହିଁ। ପିଲାଟିକୁ ପାଖରେ ରଖି ମୁଁ କ'ଣ କରିଥାନ୍ତି? କିନ୍ତୁ ମୁଁ ବନ୍ୟାକୁ ଫାଦର ସାଇମନଙ୍କ ହାତକୁ ଟେକିଦେବା ଆଗରୁ ତାଙ୍କ ସହିତ ଗୋଟେ ସର୍ତ୍ତ ରଖିଥିଲି। ମୁଁ ସ୍ୱାବଲମ୍ବନଶୀଳ ହେବା ମାତ୍ରକେ ମୋ ଝିଅକୁ ମୋ ପାଖକୁ ନେଇ ଆସିବି। କଇଁ ଫୁଲ ଭଳି ଧୋବା ଫରଫର ଛୁଆଟି ମୋର, ଗୋଲାପ ପାଖୁଡ଼ା ପରି ଲାଲ ଲାଲ ହାତ, ପାଦ, ଓଠ, ଠିକ୍ ମୋ କଲ୍ଲୋଳଙ୍କ ପରି। ଫାଦର ସାଇମନଙ୍କ ହାତକୁ ତାକୁ ଟେକିବା ଆଗରୁ ମୁଁ ତାକୁ ଆଣି ଥରେ ମୋ ବୁକୁରେ ଜୋର କରି ଚାପି ଧରିଲି। ମନେ ହେଲା କଲ୍ଲୋଳଙ୍କ ଦେହର ପରିଚିତ ବାସ୍ନା ମୋତେ ଉତ୍ତାଳ କରୁଛି। ମୋର ଆଖି ଦୁଇଟା ଅକସ୍ମାତ୍ ଭିଜି ଆସିଲା। ବନ୍ୟାକୁ ଫାଦର ସାଇମନଙ୍କ ହାତକୁ ଟେକି ଦେଇ ଅସ୍ଥିର ହୃଦୟଟାକୁ ପୁଣି ସ୍ଥିର କରିନେଲି। ବନ୍ୟାର ଜନ୍ମ ପୂର୍ବରୁ ଅନେକ ଥର ମୋ ମନରେ ସେଇ ଭଦ୍ର ମହିଳାଙ୍କ କଥାଟା ମନକୁ ଆସିଛି। ଆତ୍ମହତ୍ୟା। ମନେ ହେଉଛି ଏମିତି ବଞ୍ଚି ରହିବାର କୌଣସି ଅର୍ଥ ନାହିଁ। କେବଳ ବଞ୍ଚି ରହିବା ପାଇଁ କେହି ବଞ୍ଚେ ନାହିଁ, ବଞ୍ଚେ ସିଏ ଅନ୍ୟ ପାଇଁ। କିନ୍ତୁ ବନ୍ୟାର ଜନ୍ମ ପରେ ସବୁ କିଛି କୁହୁକ ଭଳି ପରିବର୍ତ୍ତିତ ହେଇଗଲା। ମନେ ହେଲା ମୋର ଯେମିତି ଅନେକ କିଛି କରିବାକୁ ଅଛି। ସେ ଦାୟିତ୍ୱ, ସେ କର୍ତ୍ତବ୍ୟ ଶେଷ ନ କରି ଚାଲିଯିବାଟା ଯେମିତି ମୋ ପକ୍ଷେ ଘୋର ସ୍ୱାର୍ଥପରତା ହେବ। ଶୁଣିଲେ ଆଜ୍ଞା ଆଶ୍ଚର୍ଯ୍ୟ ହେବେ, ଏଣିକି ପତିତା ନାରୀ ବୋଲି ପ୍ରମାଣପତ୍ରଟିଏ ଲୋଡ଼ା ହେଲାଣି ଏଇ ହାପି ହୋମ୍ରେ ସ୍ଥାନ ପାଇବା ପାଇଁ। ଠିକ୍ ଯେମିତି ସ୍କୁଲ କଲେଜରେ ସ୍ଥାନ ପାଇବା ପାଇଁ ଶିକ୍ଷାଗତ ଯୋଗ୍ୟତା ସହିତ ଚରିତ୍ରଗତ ପ୍ରମାଣପତ୍ରଟିଏ ଦରକାର ହୁଏ। ହାପି ହୋମ୍ରେ ସ୍ଥାନ ପାଇବାଟା କିଛି କମ୍ କଥା ନୁହେଁ। ବନ୍ଧୁ ପରିଜନ ଆଉ ସମାଜ ପରିତ୍ୟାଗ ପରେ ଅସହାୟ ନାରୀଟିଏ ରାଜରାସ୍ତା ଉପରେ ଆସି ଠିଆ ହେଇପଡ଼େ। ସମାଜର ବନ୍ଦ ଦ୍ୱାରକୁ ପଛ କରି ଠିଆ ହେଲେ ବଞ୍ଚି ରହିବା ପାଇଁ ଆଖି ଆଗରେ ଗୋଟିଏ ମାତ୍ର ସଳଖ ରାସ୍ତା ଦିଶେ, ଆଉ ସେ ରାସ୍ତାରେ ଚାଲିଲେ ଅସାମାଜିକ ଉପଗଳିରେ ପହଞ୍ଚିବାକୁ ହୁଏ। ସେଠି ଅସଂଖ୍ୟ ରମୁ ଭାଇଙ୍କର ଅନ୍ଧାରୀ ଗୁମ୍ଫାରେ ଆଶ୍ରୟ ମିଳେ। ଦେହକୁ ଜୀବିକା କରି ସେଠାରେ ବଞ୍ଚି ରହିବା ପାଇଁ ବଞ୍ଚିବାକୁ ପଡ଼େ। ଦେହର ଦାମ ଖସିଗଲେ ସେଇ ଅନ୍ଧକାର ଅସାମାଜିକ ଉପଗଳିରେ ବି ସ୍ଥାନ ମିଳେନି। ତାପରେ ଜୀବନ ଧାରଣର ସବୁ ବାଟ ବନ୍ଦ। ଗୁଡ଼ାଏ ମାରାତ୍ମକ ରୋଗ ବ୍ୟାଧି, ସମାଜର ଅଜସ୍ର ଲାଞ୍ଛନା, ଭାଗ୍ୟର ନିଷ୍ଠୁର ପରିହାସକୁ ପାଥେୟ କରି ରାସ୍ତାରେ ପାଗଳି ହେଇ କେହି ବୁଲେ ତ କେହି ଆତ୍ମଘାତିନୀ ହୁଏ, କେହି ପେଟ ପାଇଁ ଜଘନ୍ୟ ପାପ କର୍ମରେ ଲିପ୍ତ ହେଇଯାଏ। ଭୋକର ଦାଉ ରୋଗର ଜ୍ୱାଳାରେ ସଢ଼ି ସଢ଼ି କେହି ରାସ୍ତା କଢ଼ରେ ଢଳି ପଡ଼େ। ଏହି ହାପି ହୋମ୍ ଭଳି କେତେକ ଅନୁଷ୍ଠାନ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରାଇ ସମାଜର ବଡ଼ ଦାଣ୍ଡରେ ବାଟ ଚଲାଇବାର ଉପାୟ ଦେଖାଏ। କିଛି ନହେଲେ ନିଜେ ରୋଜଗାରକ୍ଷମ ହେଇ ନିଜେ ଖାଇ ପିଇ ମୁଠାଏ ଭଲରେ ପିନ୍ଧି ବଞ୍ଚିପାରିବ। ଆଉ ସେଇଭଳି ବଞ୍ଚି ରହିବା ପାଇଁ ସମାଜର ବଡ଼ ଦାଣ୍ଡରେ ପେଟ ପାଇଁ ରାସ୍ତା କଡ଼ରୁ ଅଇଁଠା ପତ୍ର କୁକୁର ମୁହଁରୁ ଛଡ଼ାଇ ଆଣି ଖାଇବା ଅପେକ୍ଷା ପତିତା ମୋହର ମଥାରେ ଲଗେଇ ଏଇ ସରୋଜିନୀ ହାପି ହୋମ୍ରେ ସ୍ଥାନଟି ପାଇବା ଢେର ଭଲ। ସେଇଥିପାଇଁ ଏବେ ସରୋଜିନୀ ହାପି ହୋମ୍ର ଦ୍ୱାର ସାମ୍ନାରେ ପତିତା ନାରୀମାନଙ୍କର ଲମ୍ବା ଧାଡ଼ି। ସମସ୍ତଙ୍କୁ ତ ସ୍ଥାନ ଦେଇ ହେବନି। ସେଇଥିପାଇଁ ପରିଚାଳନା କମିଟିର ବୈଠକରେ ପତିତା ବୋଲି ପ୍ରମାଣପତ୍ରଟିଏ ଦାଖଲ କରିବାର ନିୟମ ବାହାରିଛି। ଆଜିକାଲି ଯେକୌଣସି ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପାଇଁ କିଛି ନା କିଛି ଦାମ ଦେବାକୁ ହୁଏ। ହେଲେ ପତିତା ନାରୀର ଦାମ ବା କ'ଣ? ପତିତା ହେଇଯିବା ପରେ ତାର ଏକମାତ୍ର ଦାମ ହେଉଛି ତାର ରକ୍ତ।
ମାଂସର ଶରୀର। ସେଇ ଶରୀର ରକ୍ଷା ପାଇଁ ସାର୍ଟିଫିକେଟଟିଏ ଲୋଡ଼ା ହେଲାଣି। ଯାହା ହଉ, ମୋତେ ସେସବୁ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନି। ଧୀରେ ଧୀରେ ମୁଁ ସେ ହାପି ହୋମ୍ର ଜଣେ ସକ୍ରିୟ ସଭ୍ୟା ପାଲଟିଗଲି। ପ୍ରତ୍ୟେକ ଅନ୍ତେବାସିନୀଙ୍କର ଆପଣାର ହେଇଯାଇ ସେମାନଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କଲି। ମୋ ଦୁଃଖକୁ ସେମାନଙ୍କ ସହିତ ବାଣ୍ଟି ଚାଲିଲି। ସତ କହିବି, ମୋର ମନେ ହେଲା ଏ ସଂସାରରେ ଦୁଃଖର କୌଣସି ସୀମାରେଖା ନାହିଁ। ମୋ ଠାରୁ ଅନେକ ଦୁଃଖିନୀ ନାରୀ ଏ ସଂସାରରେ ଅଛନ୍ତି। ସେମାନଙ୍କର ସରଳ ସତ୍ୟପାଠ ଭିତରେ ତାଙ୍କ ହୃଦୟର ବ୍ୟଥା, ଦୁଃଖ, ଲାଞ୍ଛନା, ଲଜ୍ଜାକର ଅବସ୍ଥାର ଚିତ୍ର ମୋ ଆଗରେ ସ୍ପଷ୍ଟ ହୋଇଉଠେ। ସମାଜର ବଡ଼ ପଣ୍ଡା ବୋଲାଉଥିବା ରକ୍ତ ପିପାସୁ ମୁଖା ପିନ୍ଧା ମଣିଷଙ୍କର ଏ ଅତ୍ୟାଚାର ନିଷ୍ପେଷଣର କାହାଣୀ ଶୁଣୁ ଶୁଣୁ ମନ ଭିତରେ ବିଦ୍ରୋହ ଜାଗି ଉଠେ। ହେଲେ ସେ ବିଦ୍ରୋହର ଅର୍ଥ କ'ଣ ଅଛି? ମୁଁ କ'ଣ ଏ ସମାଜକୁ ବଦଳେଇ ପାରିବି? ମୁଁ ତ ଜଣେ ଅସହାୟ ନାରୀ। ମୋ ଦୁଃଖ ଭିତରେ ମୁଁ ହଜିଯାଏ। ସମସ୍ତଙ୍କ ଦୁଃଖ ମୋ ଆଗରେ ଛୋଟ ହେଇଯାଏ। ପୁଣି ସଙ୍ଗେ ସଙ୍ଗେ ଭାବି ପକାଏ, ନା ନା, ଏସବୁ ଭାବିଲେ କ'ଣ ଲାଭ? ମୁଁ ନିଜେ କେମିତି କ'ଣ ଆତ୍ମନିର୍ଭରଶୀଳ ହୋଇ ଉଠି ମୋ ସନ୍ତାନକୁ ମୋ ପାଖକୁ ନେଇ ଆସିବି। ସେତେବେଳେ ଆଉ କାହାରି କଥା ମୋ ମନକୁ ଆସେନି। କଲ୍ଲୋଳଙ୍କର ସେ ସ୍ମୃତି ଆଗ ପରି ମୋତେ ଆଉ ବିଚଳିତ କରେନି। ଏବେ ମୁଁ ଅତୀତ ଅପେକ୍ଷା ଭବିଷ୍ୟତର ଚିନ୍ତା ହିଁ ଅଧିକ କରୁଛି। ହଁ, ମୋ ବନ୍ୟା କଥା ଚିନ୍ତା କରୁଛି। ହାପି ହୋମ୍ର ରୁଟିନ୍ ବନ୍ଧା ଜୀବନ। ସମସ୍ତଙ୍କର ସେଇ ସାଧା ୟୁନିଫର୍ମ, ଧଳା ଶାଢ଼ୀଟିଏ। ସମସ୍ତଙ୍କର ପରିଚୟ ଏକ, ଅସହାୟା ପତିତା ନାରୀ। କର୍ତ୍ତୃପକ୍ଷଙ୍କର ଆଦେଶ, ଅନୁଷ୍ଠାନର ନିୟମ ସମସ୍ତେ ଅନ୍ଧ ଭଳି ପାଳନ କରନ୍ତି। କୌଣସି କଥାରେ କେହି ପ୍ରତିବାଦ କରନ୍ତିନି। ଆପତ୍ତିର ସ୍ୱର ମୁଁ ଏଠି କେବେ ଶୁଣିନି। ଏ ସମସ୍ତଙ୍କ ଆଖିରେ କୃତଜ୍ଞତାର ନମନୀୟ କମ୍ର ଚାହାଣୀ। ଏଠି ସ୍ଥାନଟିଏ ପାଇ ସମସ୍ତେ ଚିର କୃତଜ୍ଞ। ମଝିରେ ମଝିରେ ଅପେକ୍ଷାକୃତ ଅଳ୍ପ ବୟସ ଝିଅମାନେ ଚାନ୍ଦା ଆଦାୟ ପାଇଁ ବାହାରକୁ ଯାଆନ୍ତି। ଯାହାକୁ ଯେତେବେଳେ ଆଦେଶ ହୁଏ ସେ ଯାଏ। କାହାରି ଯିବା ଆସିବା ବିଷୟରେ କେହି ଆଗ୍ରହ ବି ଦେଖାନ୍ତିନି। କିଏ କୁଆଡ଼େ ଗଲା, କେତେବେଳେ ଫେରିଲା, ତାର ହିସାବ ବି ନାହିଁ। ସେ ଦାୟିତ୍ୱ କେବଳ ପରିଚାଳିକା ଇରା ଦିଦିଙ୍କର। ପୃଷ୍ଠପୋଷକ ସରୋଜ ବାବୁ ନିୟମିତ ପରିଦର୍ଶନରେ ଆସନ୍ତି। ପ୍ରତ୍ୟେକଙ୍କର ଭଲମନ୍ଦ, ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ପ୍ରଶ୍ନ କରି ବୁଝାସୁଝା କରିଯାଆନ୍ତି। ମୋ ପାଇଁ ତାଙ୍କ ମନରେ ସ୍ୱତନ୍ତ୍ର ମାୟାଭାବ। ମୁଁ କୁଆଡ଼େ ତାଙ୍କ ମୃତ ପତ୍ନୀଙ୍କର ସାନ ଭଉଣୀଟି ଭଳି ତାଙ୍କୁ ମନେ ହୁଏ, ଯାହାକୁ ସେ ପିତୃସ୍ନେହ ଦେଇ କନ୍ୟା ରୂପରେ ଗ୍ରହଣ କରିଥିଲେ। କେହି କେହି କହନ୍ତି ସରୋଜ ବାବୁଙ୍କର ଅତ୍ୟାଚାର ସହି ନପାରି ସରୋଜିନୀ ଆତ୍ମହତ୍ୟା କରିଛନ୍ତି ବୋଲି। କାହାର କଥା ବିଶ୍ୱାସ କରିବ? ଛାଡ଼, ମୋତେ ତ ସେ ବହୁତ ଭଲ ପାଆନ୍ତି। କିଛି ଦିନ ପରେ ମୁଁ ଲକ୍ଷ୍ୟ କଲି, ଯେଉଁ ଅଳ୍ପ ବୟସ୍କ ନାରୀମାନେ ପାଳି ଅନୁସାରେ ଚାନ୍ଦା ଆଦାୟ କରିବାକୁ ବାହାରି ଯାଉଛନ୍ତି, ସେମାନେ ବେଳେବେଳେ ରାତିରେ ସିଆଡ଼େ ହିଁ ରହିଯାଉଛନ୍ତି, ନଚେତ୍ ବହୁତ ଡେରିରେ ଫେରୁଛନ୍ତି। ସେଇଥିପାଇଁ ଅନୁଷ୍ଠାନର ନିୟମ ଭଙ୍ଗ ଅପରାଧରେ ସେମାନଙ୍କୁ ଦଣ୍ଡିତ ବି କରାଯାଉନି। କାହିଁକି କେଜାଣି କଥାଟା ମୋତେ କେମିତି ଅପ୍ରାସଙ୍ଗିକ ମନେ ହୁଏ। କୁଆଡ଼େ ଯାଉଛନ୍ତି? ରାତି ସାରା କୁଆଡ଼େ ରହୁଛନ୍ତି? ସେମାନଙ୍କୁ ପଚାରିଲେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦିଅନ୍ତିନି। ପରିଚାଳିକାଙ୍କୁ ପଚାରିବା ପାଇଁ ମୋ ମନରେ ସାହସ ନଥାଏ। ଅନେକ ସମାଜସେବୀ ସାହାଯ୍ୟଦାତା ହାପି ହୋମକୁ ଆସନ୍ତି। ପରିଚାଳିକାଙ୍କ ସହିତ ରୁମ୍ରେ ଅନେକ ସମୟ କଥା ହୁଅନ୍ତି। ସେମାନଙ୍କ ପାଇଁ ଭଲ ଖାଇବା ବ୍ୟବସ୍ଥା ବି ହେଇଥାଏ। ସେଇମାନଙ୍କ ଗାଡ଼ିରେ ବସି ହିଁ ହାପି ହୋମ୍ର ଝିଅମାନେ ବାହାରକୁ ଯାଆନ୍ତି। ଦିନେ ଦୁଇ ଦିନ ପରେ ମଳିନ ମୁଖରେ ଫେରି ଆସନ୍ତି। ମୁଁ କିଛି ବୁଝିପାରେନି। ମୁଁ ଏଠି ଅପେକ୍ଷାକୃତ ନୂଆ ମଣିଷଟାଏ। ମୁଁ ଭାବେ ମୋତେ ପୁଣି ଦିନେ ଏଇ ଉଦାର ଅନ୍ନଦାତାଙ୍କ ସହ ଚାନ୍ଦା ଆଦାୟ ପାଇଁ ବାହାରକୁ ଯିବାକୁ ପଡ଼ିବନି ତ? କୁଆଡ଼େ ଯିବି ମୁଁ? ମୋତେ ସେମାନେ ବାହାରକୁ ପଠେଇବେନି ତ? ନା, ମୁଁ ସେ ସମାଜ ପାଖକୁ ଆଉ ଥରେ ଯିବାକୁ ଚାହେଁନି। ସେ ବାରମ୍ବାର ମୋତେ ଆଙ୍ଗୁଠି ଦେଖେଇ କହିବ, ତୁ ପତିତା, ତୁ ପତିତା, ତୁ ପତିତା। ହଁ ଆଜ୍ଞା, କୁଆଡ଼େ ଯାଉଛନ୍ତି ସେ ଝିଅମାନେ? ସ୍ୱାବଲମ୍ବନଶୀଳ ହେବାକୁ। ତାପରେ କ'ଣ ହେଲା ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ପରବର୍ତ୍ତୀ ଭିଡ଼ିଓଟି ମୁଁ ଖୁବ୍ ଶୀଘ୍ର ନେଇ ଆସୁଛି। ଧନ୍ୟବାଦ।